ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ, ଜୟ ମା ଜଗଜ୍ଜନନୀ ଜାନକୀ। ସୀତା ସ୍ୱୟଂବର ସଭାରେ ଆସିକରି ଉପସ୍ଥିତ ହେଇଯାଇଛନ୍ତି। କର କମଳେ ଧରି ବରଣମାଳା, ବିଜେ ହୋଇଲେ ଯେବେ ଜନକ ବାଳା, ଆଖିରେ କାପଲକ ପଡ଼ିଲା ନାହିଁ, ଚକିତେ ନୃପ ଯେତେ ରହିଲେ ଚାହିଁ। ସେଠି କେତେ ନୃପତି ଥିଲେ? 10,000 ନୃପତି ଥିଲେ। ସେମାନେ ସମସ୍ତେ ଚକିତ ହେଇକରି ସୀତାଙ୍କୁ ଚାହିଁଛନ୍ତି। ସୀତା କି ସୁନ୍ଦରୀ, ସୀତା କି ଅନନ୍ୟା, ସୀତା କି ଅପରୂପା, ଯିଏ ବାହା ହେବ ସେ କେତେ ଭାଗ୍ୟବାନ, ଏ କଥା ସେମାନେ ଚିନ୍ତା କରୁଛନ୍ତି। ହେଲେ ବିଧିବଦ୍ଧ ଭାବରେ ସ୍ୱୟଂବର ସଭା ତ ଆଗରୁ ଆରମ୍ଭ ହୋଇଯାଇଛି। ଆମେ ଦୁଇଟା ଶବ୍ଦ ବ୍ୟବହାର ଅନେକ ସମୟରେ କରିଥାଉ, ଗୋଟେ ହେଉଛି ଆରମ୍ଭ, ଗୋଟେ ହେଉଛି ପ୍ରାରମ୍ଭ। ଆରମ୍ଭ ଆଉ ପ୍ରାରମ୍ଭ। ଆରମ୍ଭ ତ ହେଇଯାଇଥିଲା, ସେ ବସେଇଲା ବେଳଠୁ ଆରମ୍ଭ ହେଇଯାଇଥିଲା, ଏବେ ପ୍ରାରମ୍ଭ ହେବାକୁ ଯାଉଛି।
ଏଣେ କହନ୍ତି ରାଜା ଡକାଇ ଭାଟେ, ଶୁଣାଅ ପଣ ସର୍ବ ରାଜା ନିକଟେ।
ଭାଟ କହନ୍ତି ଶୁଣ ହେ ରାଜା ଗଣ, ଟେକି ଦି ବାହୁ କହୁ ଜନକ ପଣ।
ଚନ୍ଦ୍ର ସମାନ ହେଲେ ରାଜାଙ୍କ ବାହୁ, ଏ ଶିବ ଧନୁ ଅଟେ ସାକ୍ଷାତ ରାହୁ।
ରାବଣ ବାଣାସୁର ଗଲେଣି ଫେରି, ଜାଣ କେଡ଼ିକି ଟାଣ କେଡ଼େ ସେ ଭାରି।
ସେହି ଧନକୁ ଯିଏ ପାରିବେ ଭାଙ୍ଗି, କରୁ ଘୋଷଣା ଆମ୍ଭେ ତାଙ୍କରି ଲାଗି।
ତିନି ଭୁବନେ ସେହି ହେବେ ବିଜେତା, ବରଣ ମାଳା ଦେବେ ତାହାଙ୍କୁ ସୀତା।
ତିନି ଭୁବନେ ସେହି ହେବେ ବିଜେତା, ବରଣମାଳା ଦେବେ ତାହାଙ୍କୁ ସୀତା। ବରଣମାଳା ଦେବେ ତାହାଙ୍କୁ ସୀତା।
ଏଣେ କହନ୍ତି ରାଜା ଡକାଇ ଭାଟେ, ଶୁଣାଅ ପଣ ସର୍ବେ ରାଜା ନିକଟେ। ଯେତେ ରାଜା ଆସିଛନ୍ତି ସେମାନଙ୍କ ଆଗରେ ଜନକ ରାଜାଙ୍କ ପଣ ଶୁଣାଅ ବୋଲିକିରି ସେ ଭାଟମାନଙ୍କୁ କହିଛନ୍ତି। ଭାଟମାନେ ବର୍ତ୍ତମାନ ପଣ ଶୁଣେଇବେ। ଇଏ ହେଉଛି ପ୍ରାରମ୍ଭିକ ସୂଚନା। ସେଥିପାଇଁ ଆରମ୍ଭ ଆଉ ପ୍ରାରମ୍ଭ ଶବ୍ଦ ସେଥିପାଇଁ ଦୁଇଟା କଥା କହିଥିଲି। ପ୍ରାରମ୍ଭିକ ସୂଚନା ଦିଆଯାଏ। ଏମାନେ ପ୍ରାରମ୍ଭିକ ସୂଚନା ଦେବେ କେମିତିଆ ଡେଙ୍ଗୁରା ବଜେଇକି। ଚନ୍ଦ୍ର ସମାନ ହେଲେ ରାଜାଙ୍କ ବାହୁ, ଏ ଶିବ ଧନୁ ଅଟେ ସାକ୍ଷାତ ରାହୁ। ଯଦି ଚନ୍ଦ୍ର ସମାନ ହୁଏ ସବୁ ରାଜାମାନଙ୍କ ବାହୁ, ତାହେଲେ ଏ ଧନୁଟା ହେଉଛି ସାକ୍ଷାତରେ ରାହୁ। ୟାକୁ ଯିଏ ଭାଙ୍ଗିଦେବ, ଜନକ ରାଜାଙ୍କ ପଣ ଶୁଣ, ସେ ତ୍ରିଭୁବନର ବିଜେତା ହେବ ଏବଂ ସେ ସୀତାଙ୍କୁ ପ୍ରାପ୍ତ ହେବ। ଏକଥା କହିଲା ପରେ ସବୁ ରାଜାଙ୍କ ମନେ ଜାଗିଲା ଆଶା। ସବୁ ରାଜାଙ୍କ ମନରେ ଆଶା ଜାଗୃତ ହେଇଛି। ଆପଣା ବାହୁବଳେ କଲେ ଭରସା। ସବୁ ରାଜାମାନେ ତାଙ୍କ ବାହୁବଳ ଉପରେ ଭରସା କଲେ। ଯେତେବେଳେ ବାହୁବଳ ଉପରେ ଭରସା କରିବେ, ସେମାନେ କ'ଣ କରିବେ? ଆଗ ଟିକେ ୱାର୍ମ ଅପ୍ ହେବେ। ଆଗ ୱାର୍ମ ଅପ୍ ହେଇକି ଦୁଇଟା ଦଣ୍ଡ ମାରିଲେ। ଦୁଇଟା ଦଣ୍ଡ ମାରିକିରି ଜଣେ ଚାଲିଲା ବୀରଦର୍ପରେ ଏକଦମ। ଇଏ ତ ଧନୁର ଅବସ୍ଥା ଯାହା, ତାକୁ ସେ ପାଖକୁ ଯେତେବେଳେ ଗଲା, ସେ ଉହୁଙ୍କିଲା ନାହିଁ, ଟିକେ ବି ଉହୁଙ୍କିଲା ନାହିଁ। ଆଉ ଜଣେ ପଛଆଡ଼ୁ ଆସୁଛି, ତାକୁ ଅନଉଛି, କହିଲା କ'ଣ ସେ ପାରିଲୁନି? ସେ ତମେ ଆସିଛ ଭାଙ୍ଗିବାକୁ, ଯା। ଇଏ ତାପରେ ଯାଉଛନ୍ତି। ଇଏ ଗଲାବେଳେ ପୁଣି ଟେକୁଛନ୍ତି, ପୁଣି ଉଠୁନାହିଁ, କୁନ୍ଥେଇ ହେଉଛନ୍ତି। ଉଠିବା ତ ଦୂରର କଥା, ଧନୁ ଟିକେ ଉହୁଙ୍କୁ ନାହିଁ। ଯେତେବେଳେ ଏ ଅବସ୍ଥା ହେଇଛି, ସେତେବେଳେ କ'ଣ ହେଇଛି, ଆଉ ଜଣେ ଠିଆ ହେଇକରି ତା ପଛରେ ଠିଆ ହେଇଛନ୍ତି। ଆଉ ଜଣେ କହୁଛି, ଆଜ୍ଞା ଆପଣ ଯାଉନାହାନ୍ତି? ସେ କହିଲା, ନାଇଁ ନାଇଁ, ମୁଁ ଯିବିନି। ଆପଣ ଯିବେ ନାହିଁ? ଆପଣଙ୍କର ବୀର ନୁହନ୍ତି? କହିଲା, ମୁଁ ବୀର ଯେ, ମୁଁ ସେଠିକି ଯିବିନି। ଆଉ ବୀର ସେଠିକି ଯିବ ନାହିଁ ତ ଆସିଥିଲ କୋଉଥିପାଇଁ? କହିଲା, ଏଥିପାଇଁ ଆସିଥିଲି ଯେ ମୁଁ ହେଉଛି ଭୂପତି। ଭୂପତି ମାନେ ରାଜା, ଭୂପତି ମାନେ ଭୂର ସ୍ୱାମୀ। ଆଉ ସୀତା ହେଉଛନ୍ତି ଭୂମିଜା, ସୀତା ହେଉଛନ୍ତି ଭୂମିର କନ୍ୟା। ମୁଁ ଆସିଥିଲି ବାପା ହିସାବରେ କନ୍ୟାକୁ କେବଳ ଆଶୀର୍ବାଦ କରିବା ପାଇଁ, ମୋର ସେଠି ଲଢ଼େଇ କରିବାର ନାହିଁ।
ଏଇ ବିଚାର ବିଚାରିକିରି ଜଣେ ଜଣେ ତାକୁ ବାରଣ କରିଦେଉଛନ୍ତି। ଇଏ ହେଉଛି କଥା। ଆଚ୍ଛା, ବୀରଙ୍କ ବାହୁବଳ ଲଭି ଯେପରି, ବେଳକୁ ବେଳ ଧନୁ ହେଉଛି ଭାରି। ଯେତେ ଜଣ ଯାଉଛନ୍ତି ସେ ଧନୁ ସେତିକି ସେତିକି ଭାରି ହେଉଛି। ଯେମିତି ସେ ସବୁ ଯାକ ବୀର ରସ ଯାକ ତାଙ୍କ ଦେହରୁ ଶୋଷି ନେଉଛି, ଆଉ ଧନୁ ନିଜେ ଆହୁରି ଓଜନ ହେଇଯାଉଛି, ତା ଓଜନ ବଢ଼ି ବଢ଼ି ଚାଲିଛି। ନଯାଏ ଶିବଧନୁ କିଞ୍ଚିତେ ଟଳି, ଯାହା କଲେ ବି ଶିବଧନୁ ଟିକିଏ ବି ହଲୁନାହିଁ। କାମୀ ବଚନେ ସତୀ ମନ ଯେଭଳି। କାମୀ ପୁରୁଷ କ'ଣ କରେ? କୌଣସି ଯେତେବେଳେ ନାରୀକୁ ପ୍ରେମ ନିବେଦନ କରେ, ଅତି ଚାଟୁଳ କଥାମାନ କହିଥାଏ। ଯଦି ସେ ନାରୀଟି ସତୀ ନାରୀ ହେଇଥିବ, ଇଏ ଯେତେ ଚାଟୁଳ, ଯେତେ ରସରସିଆ, ଯେତେ ସୁନ୍ଦର କଥା କହିଲେ ବି ସତୀର ମନ ଟଳିବ ନାହିଁ। ସେମିତି ଏ ଶିବଧନୁ ଯେତେ ବଡ଼ ବୀର ଆସିଲେ ବି ସେ ଟିକେ ବି ଟଳି ଯାଉନାହିଁ, ଟିକେ ବି ଦୋହଲି ଯାଉନାହିଁ। ଧନୁ ନିକଟେ ନାଶ କୀରତି ହାରି, ଧନୁ ନିକଟରେ ସବୁ ନାଶ କରିକିରି, ସବୁ କୀର୍ତ୍ତିକୁ ହାରିକିରି ଆପଣା ସ୍ଥାନେ ନୃପ ଆସନ୍ତି ଫେରି। ନିଜ କୀର୍ତ୍ତି ହାରିକି ସବୁ ରାଜାମାନେ ନିଜ ନିଜ ଜାଗାକୁ ଫେରି ଆସୁଛନ୍ତି। ଏଇଠି ଗୋଟେ କଥା ଚିନ୍ତା କରିବା କଥା ଯେ ଜଣେ ଯେତେବେଳେ ଯାଉଛି ଶିବଧନୁ ଭାଙ୍ଗିବା ପାଇଁ, ବାକି 9999 ରାଜା ଚାହିଁଲେ। ସେ କହୁଛି ଯେ ମୁଁ ପ୍ରଭୁ, ହେ ଗଣେଶ ଦେବ, ମୁଁ ଯାଏ, ମୁଁ ଯାଇକରି ଯେମିତି ଧନୁକୁ ସାଙ୍ଗେ ସାଙ୍ଗେ ଉଠେଇ ଦିଏ। ଏଠି 9999 ଲୋକଙ୍କର ପ୍ରାର୍ଥନା ଭଗବାନ ଶୁଣିବେ ନା ଜଣକ ପ୍ରାର୍ଥନା ଶୁଣିବେ? ତ 9999 ଲୋକ ପ୍ରାର୍ଥନା କରୁଛନ୍ତି ଯେ ସେ ଉଠେଇ ନପାରୁ, ସେ ଜଣକ ପ୍ରାର୍ଥନା କରୁଛି ଯେ ମୁଁ ଉଠେଇ ଦିଏ। ତ କୋ ରାଜା ଯାଉଛନ୍ତି ସେଟା ଉହୁଙ୍କୁ ନାହିଁ, ପୁଣି କୋ ରାଜା ଯାଉଛନ୍ତି କୁନ୍ଥେଇ ହେଉଛନ୍ତି, ପୁଣି କିଏ କହିଲେଣି ଯେ ମୁଁ ଭୂପତି, ସେ ହେଉଛନ୍ତି ଭୂମିଜା, ମୋର ଝିଅ ଭଳିଆ ମୁଁ ଆଶୀର୍ବାଦ ଦେବା ପାଇଁ ଆସିଥିଲି। ଜଣକ ପରେ ଜଣେ ଯାଉଛନ୍ତି, କେହି ପାରୁନାହାନ୍ତି, ଫେରି ଆସିଲେଣି। ଏହା ଦେଖିକି ଜନକଙ୍କ ମନରେ ଦୁଃଖ ଜାତ ହେଲାଣି, ଜନକଙ୍କ ଭିତରେ ନୈରାଶ୍ୟ ଭାବ ଜାତ ହେଲାଣି। ସେ ଆଉ ସମ୍ଭାଳି ପାରିଲେ ନାହିଁ। ସେ ତାଙ୍କ ନିରାଶ ବାଣୀ ଶୁଣାଉଛନ୍ତି ସର୍ବସମକ୍ଷରେ। କ'ଣ କ'ଣ ଶୁଣାଉଛନ୍ତି ଗୀତରେ ଗୀତରେ।
ସୀତା ବିବାହ ଲାଗି ଶୁଣି ମୋ ପଣ, ଦେଶ ବିଦେଶୁ ଆସିଲେ ରାଜାଗଣ।
ଦୈତ୍ୟ ଦେବତା ଧରି ନର ଶରୀର, ଆସିଲେ ମୁଖଶାଳେ କେତେ ଯେ ବୀର।
ଧନୁ ଭାଙ୍ଗି ଲଭିବେ କନ୍ୟା ବୈଦେହୀ, ତେମନ୍ତ ନର ଗତି ନାହିଁ କି ବିହି।
ଚଢ଼ାଇ ପାରନ୍ତିନି ଧନୁରେ ଗୁଣ, ଘୁଞ୍ଚୁ ନାହିଁ ଧନୁ ତିଳ ପ୍ରମାଣ।
ସତ କହୁଛି ଦୋଷ ଧରନ୍ତୁ ନାହିଁ, ଜାଣେ ବୀର ବିହୀନ ହେଲାଣି ମହି।
ପୁଣ୍ୟ ମୋ ଜୀବ ଚାଲି ଛାଡ଼ିଲେ ପଣ, ରହୁ କନ୍ୟା କୁଆରେ କରିବେ କଣ?
ବୀର ବିହୀନ ଜାଣିଥିଲେ ପୃଥ୍ୱୀ, ଏଭଳି ପଣ କେବେ କରିନଥାନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜନକ ରାଜା ସେଠି ଦୁଃଖ କରୁଛନ୍ତି, କହୁଛନ୍ତି ହେ ରାଜାଗଣ, ମୋ ବାଣୀ ଶୁଣ, ମୁଁ ଦେଶ ବିଦେଶରୁ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି। କିଏ ସୌରାଷ୍ଟ୍ରରୁ ଆସିଛନ୍ତି, କିଏ ମରହଟ୍ଟରୁ ଆସିଛନ୍ତି, କିଏ ଭୋଟରୁ ଆସିଛନ୍ତି, କିଏ ଆରବରୁ ଆସିଛନ୍ତି, କିଏ ମେଳିରୁ ଆସିଛନ୍ତି, କିଏ ମଗଧରୁ ଆସିଛନ୍ତି, ଦେଶ ବିଦେଶରୁ ଏତେ ରାଜା ଆସିଛନ୍ତି। ପୁଣି କିଏ ଦୈତ୍ୟ ନର ଶରୀର ଧାରଣ କରିକି ଆସିଛନ୍ତି, ଛଦ୍ମ ବେଶରେ ଅନେକ ରାଜା ଆସିଛନ୍ତି। ମୁଁ ସବୁ ଜାଣିପାରୁଛି, କିନ୍ତୁ ଏତିକି ବୁଝିଲି ଯେ ପୃଥ୍ୱୀ ବୀରବିହୀନ ହେଇଛି, କାହିଁ ବି ଜଣେ ବି ଯାଇକି ଧନୁକୁ ଉଠେଇ ପାରୁନାହାନ୍ତି, ଧନୁ ଟିକିଏ ବି ଘୁଞ୍ଚୁ ନାହିଁ। ଯଦି ଏକଥା ଜାଣିଥାନ୍ତି ଏ ସୃଷ୍ଟି ବୀରବିହୀନ ହେଲାଣି ବୋଲିକିରି ମୁଁ ପଣ କରିନଥାନ୍ତି। ମୁଁ ଜାଣିଛି ମୁଁ ପଣ ଛାଡ଼ି ପାରିବି ନାହିଁ, ମୋ କନ୍ୟା କୁଆଁରୀ ରହିଯାଉ, ଏ ବୀରବିହୀନ ପୃଥିବୀରୁ ମୁଁ ଆଉ କ'ଣ ଆଶା କରିବି। ଏ କଥା ଶୁଣୁଥିଲେ ସାମ୍ନାରେ ବସିକି ଲକ୍ଷ୍ମଣ। ଲକ୍ଷ୍ମଣ ସବୁ ସହିପାରୁଥିଲେ, ଗୋଟାଏ କଥାକୁ ସହିପାରୁନଥିଲେ, ଯୋଉଠି ରଘୁବଂଶୀ ରାମଚନ୍ଦ୍ର ଅଛନ୍ତି ସେଇଠି ଜଣେ କହିବେ ଯେ ବୀରବିହୀନ ହେଇଗଲାଣି, ତାଙ୍କ ଚକ୍ଷୁ ରଞ୍ଜିତ ହେଇଗଲା, ତାଙ୍କ ଭୁରୁ କୁଞ୍ଚିତ ହେଲା, ତାଙ୍କ ଓଷ୍ଠ ଥରହର ହେଲା। ଖାଲି ସମ୍ମୁଖରେ ବିଶ୍ୱାମିତ୍ର ଅଛନ୍ତି ଆଉ ରାମ ଅଛନ୍ତି ବୋଲିକିରି ସେ କିଛି କହିପାରୁନାହାନ୍ତି। ସେ ଶେଷରେ ଅତି ବିନମ୍ରତା ସହିତ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରୁଛନ୍ତି ଆଉ କହୁଛନ୍ତି, ଯେ ସ୍ଥାନେ ରଘୁବଂଶୀ ଥାନ୍ତି ରହି, ଏମନ୍ତ ବାଣୀ କେହି କହନ୍ତି ନାହିଁ। ଜାଣି ସମ୍ମୁଖେ ଛନ୍ତି ଶ୍ରୀ ରଘୁନାଥ, ସାମ୍ନାରେ ଶ୍ରୀ ରଘୁନାଥ ଅଛନ୍ତି ଜାଣିକିରି ବି ଜନକଙ୍କ ଏ ବାଣୀ ନୁହେଁ ଉଚିତ। ଆଉ କ'ଣ କ'ଣ କହୁଛନ୍ତି ଗୀତରେ ଗୀତରେ।
ତୁମ୍ଭ ଆଜ୍ଞା ପ୍ରାପତ ହୋଇଲେ ଦଣ୍ଡେ, ପେଣ୍ଡୁ ପରାୟ ଟେକି ଦେବି ବ୍ରହ୍ମାଣ୍ଡେ।
ଭାଙ୍ଗିବି ଯେହ୍ନେ କଞ୍ଚା ମାଟି କଳସ, ସୁମେରୁକୁ ଭାଙ୍ଗିବି ମୂଳା ସଦୃଶ।
ନାଥ ତୁମ୍ଭ ମହିମା ଅଟେ ଅପାର, ଏଇ ପୁରୁଣା ଧନୁ କେତେ ମାତର।
ଆଦେଶ ଦେଲେ ବାରେ ହେ ରଘୁନାଥ, କୌତୁକେ ଖେଳନ୍ତି ମୋ ତୁମ୍ଭେ ଦେଖନ୍ତ।
ପଦ୍ମନାଡ଼ ପରାୟ ଧନୁ ବଙ୍କାଇ, ଗୁଣ ଚଢ଼େଇ ଯାନ୍ତି ଯୋଜନ ଧାଇଁ।
ଭାଙ୍ଗିଛ ତୁ ନ କଲି ଧନୁକୁ ଯଦି, ଧନୁ ଧରିବି ନାହିଁ ମୋ ଚିତ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣ କହୁଛନ୍ତି ଖାଲି ତମେ ଆଜ୍ଞା ଦିଅ, ଏ ବ୍ରହ୍ମାଣ୍ଡକୁ ପେଣ୍ଡୁ ଭଳିଆ ମୁଁ ଟେକିଦେବି, ଏ ଧନୁକୁ କ'ଣ ସୁମେରୁ ପର୍ବତକୁ ବି ମୂଳା ଭଳିଆ ଭାଙ୍ଗିଦେବି, ପଦ୍ମ ନାଡ଼କୁ ଯେମିତି ବଙ୍କାନ୍ତି ସେମିତି ବଙ୍କେଇକି ଧରିକିରି ସହସ୍ର ଯୋଜନ ପଳେଇବି, ଖାଲି ତମେ ଟିକେ ସେତିକି ଆଜ୍ଞା ଦିଅ। ଏଇଟା କହିଲା ବେଳେ ଜନକ ରାଜା କିନ୍ତୁ ମନେ ମନେ ଖୁସି ହେଉଛନ୍ତି ଭାରି ଜୋରରେ, ଜାନକୀ ବି ଖୁସି ହେଉଛନ୍ତି। ହଁ, କେହି ଜଣେ ଯୋଦ୍ଧା ଅଛି। ଆଉ ସେଠି ବିଶ୍ୱାମିତ୍ର ରାମ ବି ମୌନରେ ସମ୍ମତି ଜଣାଉଛନ୍ତି। କେଡ଼େ ସୁନ୍ଦର କଥା ଭାଇ କହିଲା। ରାମ ଭାବୁଛନ୍ତି ଆଉ ଗୁରୁ ବିଶ୍ୱାମିତ୍ର ଭାବୁଛନ୍ତି, ଧନ୍ୟ ମୋର ଶିଷ୍ୟ, ଏତେ ବୀର୍ଯ୍ୟବାନ, ଏତେ ବଳବାନ, ଏତେ ଆତ୍ମବିଶ୍ୱାସ। ଏ ଆତ୍ମବିଶ୍ୱାସ କେବଳ ମୋର ଗୋଟେ ଶିଷ୍ୟ ପାଖରେ ଥାଇପାରେ, ଆଉ ସେ ହେଉଛନ୍ତି ସ୍ୱୟଂ ଶେଷନାଗ, ଯେଉଁଥିପାଇଁ ସେ ବ୍ରହ୍ମାଣ୍ଡ ଉଠେଇବା କଥା କହୁଛନ୍ତି। ଏକଥା ଭାବିକିରି ବିଶ୍ୱାମିତ୍ର ବି ଖୁସି ହେଉଛନ୍ତି। ସେତେବେଳେ କ'ଣ ହେଇଛି, ଇଙ୍ଗିତେ ଲକ୍ଷ୍ମଣଙ୍କୁ କରି ବାରଣ, ନିକଟେ ବସାଇଲେ ଶ୍ରୀ ରଘୁରାଣ। ଯେତେବେଳେ ଏତେ ଜୋରରେ ରାଗି ଯାଇଛନ୍ତି, ସେତେବେଳେ ସେ ଲକ୍ଷ୍ମଣକୁ ଠାରି ଦେଉଛନ୍ତି, ବସିଯା। ଆଉ ଦେଖ ଶ୍ରୀଚରଣ, ଯେତେବେଳେ ସେ କହିଛନ୍ତି ଯେ ବସିଯା ବୋଲିକିରି, ଲକ୍ଷ୍ମଣ ଆଉ ଗୋଟେ ମୁହୂର୍ତ୍ତ ଅପେକ୍ଷା ନ କରିକିରି ଯେଉଁଠି ଗୁରୁ ଅଛନ୍ତି, ଯେଉଁଠି ରାମ ଅଛନ୍ତି, ସେ ସାଇଡ଼ରେ ଆସିକି ବସି ଯାଇଛନ୍ତି। ଇଏ ହେଉଛି ଆଜ୍ଞା ସଂସ୍କାରର କଥା। ସେଭଳିଆ ସଂସ୍କାର ନଥିଲେ ଜଣେ ଏଭଳିଆ କାମ କରିବ ନାହିଁ। ଏତେ ଜୋରରେ ରାଗି ଯାଇଛନ୍ତି, କିନ୍ତୁ ଯେତେବେଳେ ବଡ଼ ଭାଇ କହୁଛନ୍ତି, ବାରଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ଚୁପ୍, ଆଉ ପାଖରେ ବସିଯିବ। ଇଏ ହେଉଛି ସଂସ୍କାରର କଥା। ଏ ସଂସ୍କାରଟା ପୁରା ଜାତ କାଳରୁ ନିର୍ମାଣ କରାହେଇଥାଏ। ଜନ୍ମ ସମୟରେ ଯେଉଁ ସଂସ୍କାର ପିଲାକୁ ଦିଆହେଇଥାଏ, ତାହା ହିଁ ସେ ଜୀବନ ବ୍ୟାପୀ ଦେଖେଇଥାଏ। ଗୁରୁକୁଳରେ ବଢ଼ିଛନ୍ତି। ଲକ୍ଷ୍ମଣଙ୍କର ବୈଶିଷ୍ଟ୍ୟ ଏଇଟା। ରାମ ଲକ୍ଷ୍ମଣ ଦୁଇ ଜଣ ଯାକ ସେଥିପାଇଁ ବିନମ୍ର। ତ ସଂସ୍କାର କଥା କହିଲା ବେଳେ ଗୋଟେ କଥା ମନେ ପଡ଼ୁଛି। ଜଣେ ରାଜା ଥିଲେ, ରାଜାଙ୍କର ଗୋଟେ ସୁନ୍ଦର ଘୋଡ଼ା ଥିଲା। ରାଜା ତାକୁ ଭାରି ଶ୍ରଦ୍ଧା କରନ୍ତି। ସେ ପାଖରେ ଗୋଟେ ରାଜାଙ୍କ ପରିଚାରକ ଯାଉଥିଲା ଦିନେ। ସେ ଘୋଡ଼ାକୁ ଟିକେ ଅନେଇଲା। ରାଜା ପଚାରିଲେ, ଆରେ ଅନେଇଛୁ କ'ଣ? କହିଲେ, ମୁଁ ଘୋଡ଼ାଠି ଗୋଟେ ଦୋଷ ଦେଖୁଥିଲି। କହିଲା, କ'ଣ ଦୋଷ ଅଛି? କହିଲା, ଆଜ୍ଞା କହିବି ଯେ ଆପଣ ଖରାପ ଭାବିବେନି। କହିଲା, ନାଇଁ ଖରାପ ଭାବିବି ନାଇଁ, କହ। ତ ସେ କ'ଣ କହୁଛି, ଆଜ୍ଞା ଏ ଘୋଡ଼ାଟା ବଢ଼ିଆ ଯେ, ତାର ଜନ୍ମଜାତ ସଂସ୍କାର ଟିକେ ଅସୁବିଧା। କହିଲା, ଜନ୍ମଜାତ ସଂସ୍କାର କ'ଣ ଅସୁବିଧା? କହିଲା, ନାଇଁ ଆଜ୍ଞା, ଇଏ ଘୋଡ଼ା ମାଠୁ ତ ଜନ୍ମ ହେଇଛି, କିନ୍ତୁ ଲାଳନ ପାଳନଟା ଘୋଡ଼ାଶାଳରେ ହେଇନାହିଁ, ଇଏ ଭୁଲ ଜାଗାରେ ବଢ଼ିଛି। ରାଜା କହିଲେ, ବିଚିତ୍ର କଥା। କହିଲା, ଏଇ ଯଦି ଏଇଟା ସତ ହେଇଥାଏ ତ ମୁଁ ତୋତେ ପୁରସ୍କୃତ କରିବି।
ଯଦି ମିଛ ହେଇଥାଏ ତୋ ମୁଣ୍ଡ କାଟ କରିବି। କହିଲା, ଆଜ୍ଞା ମୁଁ କହିଦେଲି, ଯାହା କରିବେ କରିବେ। ଆଉ ତାପରେ ରାଜା ତଦନ୍ତ କଲେ, ଯାଇକି ଯାହାଠୁ ଘୋଡ଼ା ଅଣାଯାଇଥିଲା ତାକୁ ପଚାରିଲେ। ସେ କହିଲା, ଆଜ୍ଞା କଥା କ'ଣ କି, ସେ ଘୋଡ଼ାର ମାଆଟା ପିଲାବେଳୁ ମରିଯାଇଥିଲା, ଆଉ ପାଖରେ କିଛି ଘୋଡ଼ା ନଥିଲେ, ତାକୁ ଗୋଶାଳାରେ ରଖିଦେଇଥିଲେ, ସେ ଗାଈଠୁ କ୍ଷୀର ପିଇକି ବଡ଼ ହେଇଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସେଟା ସେ ଜାଣିଲା କେମିତି? ଆସିକି ତାକୁ ପଚାରିଲେ, ଆରେ ତୁ ଜାଣିଲୁ କେମିତି ଯେ ସେଟା ଘୋଡ଼ା ଶାଳରେ ଜନ୍ମ ହେଇନି, ଗାଈ ଶାଳରେ ଜନ୍ମ ହେଇଛି, ସଂସ୍କାର ଭୁଲ ହେଇଛି, ତୁ ଜାଣିଲୁ କେମିତି? କହିଲେ, ଆଜ୍ଞା ସିମ୍ପଲ କଥା, ଯେତେବେଳେ ଘୋଡ଼ା ଘାସ ଚରେ, ଘାସ ପୁଳାଏ ଧରେ, ମୁହଁକୁ ଉଠାଏ ଆଉ ତାପରେ ଚୋବାଏ। କିନ୍ତୁ ଗାଈ ଯେତେବେଳେ ମୁହଁ ତଳକୁ କରେ, ସେମିତି ଚୋବେଇ ଚାଲିଥିବ ତଳକୁ ମୁହଁ କରିକି, ଇଆଡ଼େ ସିଆଡ଼େ ଉଠେଇବନି। ରାଜା ଆଶ୍ଚର୍ଯ୍ୟ, କହିଲେ ଆରେ ବିଚିତ୍ର କଥା। ରାଜାଙ୍କ ଆଗ୍ରହ ବଢ଼ିଲା। ତାପରେ କହିଲେ, ଆଚ୍ଛା ରାଣୀ ବିଷୟରେ କ'ଣ ଜାଣିଛୁ କହିଲୁ ଟିକେ। କହିଲା, ବଡ଼ ଅଡ଼ୁଆ କଥା ଆଜ୍ଞା, ଏ କଥା କହିଲେ ମୋର ଅସୁବିଧା ହେଇଯିବ। କହିଲା, କିଛି ହେବନି, ମୁଁ ତୋତେ ଅଭୟ ବର ଦେଉଛି, କହ। କହିଲା, ଆଜ୍ଞା ରାଣୀଙ୍କର ବି ଟିକେ ଜାତ ସଂସ୍କାର ଭଲ ନାହିଁ ଅଛି। ତାପରେ ରାଜା କହିଲେ ବିଚିତ୍ର କଥା, ଯାଇକି ପୁଣି ତଦନ୍ତ କଲେ, ଜାଣିଲେ ଯେ ସେ ରାଣୀ ପ୍ରକୃତରେ ରାଜକନ୍ୟା ନୁହନ୍ତି। ଯେତେବେଳେ ୟାଙ୍କର ଦମ୍ପତିଙ୍କ ଯେଉଁ ସମୁଦି ସହିତ ୟାଙ୍କ ବାପା ତାଙ୍କ ବାପା ଭେଟ ହେଲେ, ଇଏ ପ୍ରଭାବିତ ହେଇଗଲେ, କହିଲେ ତମ ଘରେ ଯଦି ସୁନ୍ଦରୀ ଝିଅଟେ ଥାନ୍ତା ଆମେ ତାକୁ ବୋହୂ କରିଥାନ୍ତୁ। ସେତେବେଳେ ସେମାନେ କ'ଣ କରିଛନ୍ତି, ଗୋଟେ ଅନ୍ୟ ଦାସୀ ପୁତ୍ରୀକୁ ଆଣିକିରି କନ୍ୟା ଭାବରେ କରିଛନ୍ତି, କାରଣ ୟାଙ୍କ ସହିତ ସେ ସମ୍ବନ୍ଧ ବାନ୍ଧିବାର ଇଚ୍ଛା ରଖିଛନ୍ତି, ସେ କନ୍ୟାକୁ ଦେଇଛନ୍ତି। ଏଇଟା ଶୁଣିଲା ପରେ ରାଜା ଆସିଲେ, କହିଲେ ଆଚ୍ଛା ତୁ ଏଇଟା ଜାଣିଲୁ କେମିତି? କହିଲେ ଆଜ୍ଞା ଏଠି ପରିଚାରିକା ଦାସ ଦାସୀଙ୍କ ସହିତ ଯେଉଁ ରାଣୀ ବ୍ୟବହାର କରୁଛନ୍ତି, କୌଣସି ରାଜ ପରିବାରରୁ ଆସିଥିବା କନ୍ୟା ଏଭଳି ବ୍ୟବହାର କରେ ନାହିଁ। ଆ ଯା ଭାଗ, ଏଭଳିଆ ବ୍ୟବହାର ପ୍ରକୃତରେ ସେମିତି ଭଲ ବଂଶରୁ ଆସିଥିବା କେହି କରେ ନାହିଁ। ରାଜା ଆଶ୍ଚର୍ଯ୍ୟ ହେଲେ। ତାପରେ ପୁଣି ଦିନେ କହିଲେ, ଆଚ୍ଛା ମୋ ବିଷୟରେ କ'ଣ କହୁଛୁ କହିଲୁ? ତା ଘରକୁ ପଠେଇଦେଲେ ସାଙ୍ଗେ ସାଙ୍ଗେ। ଯେତେବେଳେ ସେ ଉତ୍ତର ଦେଇଦେଉଥାଏ, ରାଜା ପ୍ରମାଣ ପାଉଥାନ୍ତି, ତା ଘରକୁ ଘିଅ, ଚାଉଳ, ବିରି ଡାଲି, ମୁଗ ଡାଲି, ହରଡ଼ ଡାଲି ସବୁ ନେଇକି ପଠାଉଥାନ୍ତି ସେଇ ଲୋକ ପାଖକୁ ଯେଉଁ ପରିଚାରକଟା ଥିଲା। ତ ତାପରେ ରାଜା ପଚାରୁଛନ୍ତି, ଆଚ୍ଛା ମୋ ବିଷୟରେ ଟିକେ କହିଲୁ। ଇଏ କହିଲା, ଆଜ୍ଞା ମରିଗଲି ଆଜି, ମୋର ମୁଣ୍ଡ କାଟ ହବ। କହିଲା ଆଦୌ କିଛି ହବ ନାହିଁ, କିନ୍ତୁ ନିର୍ଭୟର ସହିତ କହ। କହିଲା ମୁଣ୍ଡ କାଟ ହବନି ତ? କହିଲା ନାଇଁ ଆଜ୍ଞା। କହିଲା ଆଜ୍ଞା ଆପଣଙ୍କ ଟିକେ ଜାତ ଦୋଷ ଅଛି, ଜାତ ଦୋଷ ଅଛି, ଆପଣଙ୍କ ସଂସ୍କାର ଦୋଷ ଅଛି। ରାଜା କହିଲେ ବିଚିତ୍ର କଥା, ମୁଁ ରାଜକୂଳରେ ଜନ୍ମ ହେଇନି। କହିଲା ଯାଇକି ପଚାରିକି ଆସନ୍ତୁ। ସେ ଆସିଲେ, ପଚାରିଲେ ଯାଇକି ରାଜମାତାଙ୍କୁ, ଆଜି ରାଣ ଖାଇକି କହ ମୁଁ ରାଜକୂଳରେ ଜନ୍ମ ନା ନାହିଁ। ସେ କହିଲେ ପ୍ରକୃତରେ ଆମର ପିଲାପିଲି ନଥିଲା ତ, ଗୋଟେ ଚାଷୀ ଘରୁ ଆମେ ତୋତେ ଆଣିଥିଲୁ ଆଉ ପାଳିଥିଲୁ ରାଜା କର। ରାଜା ଆଶ୍ଚର୍ଯ୍ୟ, ଆସିକି ପଚାରିଲେ, ଆଚ୍ଛା ତୁ କହିଲୁ ଠିକ୍ ଯେ ମୁଁ ଚାଷୀ ଘରେ ଜନ୍ମ ହେଇଛି ବୋଲି ତୁ କେମିତି ଜାଣିଲୁ? କହିଲା ଆଜ୍ଞା ଯେତେବେଳେ ରାଜାମାନେ କିଛି ପୁରସ୍କାର ଦିଅନ୍ତି, ସେମାନେ ସୁନା, ମୋତି, ମାଣିକ, ଟଙ୍କା ପଇସା ଏସବୁ ଦିଅନ୍ତି। ଏ ଚାଉଳ, ଡାଲି, ବିରି, ମୁଗ ଏଇଟା କେବଳ ଚାଷୀ ଘର ଦିଅନ୍ତି। ଆପଣ ଚାଷୀ କୂଳରୁ ଆସିଛନ୍ତି ବୋଲି ମୁଁ ଜାଣିଗଲି। ଆଜ୍ଞା ଇଏ ହେଉଛି ସଂସ୍କାରର କଥା। ଇଏ ଦଶରଥଙ୍କ ତନୟ, ସଂସ୍କାର ଭୁଲିବେ କିପରି? ତାପରେ ଆଗକୁ ଆଗକୁ କ'ଣ କ'ଣ ଘଟଣା ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ଉଠିଲେ ରାମ ଛୁଇଁ ଗୁରୁଙ୍କ ପାଦ, ନାହିଁ ମନେ ହରସ ନାହିଁ ବିଷାଦ।
ଠିଆ ହେଲେ ପ୍ରସାରୀ ବିଶାଳ ସ୍କନ୍ଧେ, ସେଠିଆ ଠାଣି ସିଂହ ଶାବକେ ନିନ୍ଦେ।
ମଞ୍ଚ ଉଦୟ ଚଳେ ଶ୍ରୀ ରଘୁନାଥ, ଉଦିତ ବାଳ ସୂର୍ଯ୍ୟ ପ୍ରାୟ ପ୍ରତୀତ।
ଦେଖି ସନ୍ଥ ସରୋଜ ହେଲେ ବିଭୋର, ଅତି ହରସ ଭରେ ନେତ୍ର ଭ୍ରମର।
ଆଶା ନିଶି ଯେ ନାଶ ଜାଣି ନରେଶ, ଲିଭିଲା ବାଣୀ ତାର ଜ୍ୟୋତି ପ୍ରକାଶ।
ମୁନି ଦେବତା ଚକ୍ରବାକ ପରାୟ, ଦୂରିତ ଦୁଃଖ ଦେଖି ସୂର୍ଯ୍ୟ ଉଦୟ।
ତହୁଁ ରାମ ବନ୍ଦିଲେ ଗୁରୁ ଚରଣେ, ଘେନିଲେ ଆଜ୍ଞା ଧନୁ ଭଙ୍ଗ କାରଣେ।
ଚଳିଲେ ମଞ୍ଚେ ମୁନି ପାଦେ ପ୍ରଣମି, ସେ ମତ ଗଜଗାମୀ ଜଗତ ସ୍ୱାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ କ'ଣ କରିଛନ୍ତି? ଗୁରୁ ଆଦେଶ ଦେଇ ଦେଇଛନ୍ତି, ଭବ ଚାପ ଏଥର କର ଖଣ୍ଡନ, ହେଉ ଜନକ ରାଜା ଦୁଃଖ ମୋଚନ। ସେ ସାଙ୍ଗେ ସାଙ୍ଗେ ଗୁରୁଙ୍କ ଆଶୀର୍ବାଦ ନେଉଛନ୍ତି ଆଉ ଉଠିକିରି ଯାଉଛନ୍ତି। ସେ ଯେତେବେଳେ ଉଠିକି ଯାଉଛନ୍ତି, କବି କହୁଛନ୍ତି ଯେ ତାଙ୍କ ଉଠିବା ଭଙ୍ଗୀ ସିଂହ ଠାଣିକୁ ବି ନିନ୍ଦୁଛି। ସିଂହ ଯେମିତି ଉଠେ ସେଭଳି ଉଠୁଛନ୍ତି ପ୍ରଭୁ ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ର ତାଙ୍କର ବିଶାଳ ସ୍କନ୍ଧକୁ ପ୍ରସାରିଛନ୍ତି। ଆଉ ମଞ୍ଚ ଉଦୟାଚଳେ ଶ୍ରୀ ରଘୁନାଥ ବାଳ ସୂର୍ଯ୍ୟ ଯେନେ ହେଲେ ଉଦିତ। ମଞ୍ଚଟା ଯଦି ଉଦୟାଚଳ ହୁଏ, ଯେଉଁ ପର୍ବତ ଏମିତି ହେଇକରି ଥାଏ, ସେଠି ଗୋଟେ ସୂର୍ଯ୍ୟ ଉଦୟ ହୁଏ, ଏମିତିଆ ଜାଗାରେ ଚିତ୍ର ପିଲାବେଳୁ ଦେଖିଥିବ। ସେ ମଞ୍ଚ ଉଦୟାଚଳେ ଶ୍ରୀ ରଘୁନାଥ ବାଳ ସୂର୍ଯ୍ୟ ପରାୟ ହେଲେ ଉଦିତ। ସକାଳର ସୂର୍ଯ୍ୟ ଯେମିତି ଉଦୟ ହୁଏ ସେମିତି ଉଦୟ ହେଲେ। ସମସ୍ତେ ତାଙ୍କୁ ନିର୍ନିମେଷ ନୟନରେ ଚାହିଁଛନ୍ତି, ସମସ୍ତେ ଚକିତ ହେଉଛନ୍ତି। ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ର ଉଠୁଛନ୍ତି, ହରିଭକ୍ତମାନେ ଅନେଇ ବସିଛନ୍ତି, ଭଲ ରାଜନମାନେ ଅନେଇ ବସିଛନ୍ତି। ଦଶରଥ ସୁତ ତ ନିଶ୍ଚୟ ଯାଇକରି ଧନୁ ଭାଙ୍ଗିବେ। ମୁନି ଦେବତା ଚକ୍ରବାକ ପରାୟ ଦୂରିତ ଦୁଃଖ ଦେଖି ସୂର୍ଯ୍ୟ ଉଦୟ। ଯେଉଁ ଚକ୍ରବାକ ଭଳିଆ ଯେଉଁମାନେ ଚାହିଁଥିଲେ, ସୂର୍ଯ୍ୟ ଉଦୟ ହେଲେ ଚକ୍ରବାକ ଶାନ୍ତି ଲାଭ କରେ। ଏ ମୁନିମାନେ, ଭଲ ଲୋକମାନେ, ସେମାନେ ସେ ଶାନ୍ତି ପ୍ରାପ୍ତ ହେଉଛନ୍ତି। ତହୁଁ ରାମ ବନ୍ଦିଲେ ମୁନି ଚରଣେ, ଘେନିଲେ ଆଜ୍ଞା ଧନୁର୍ଭଙ୍ଗ କାରଣେ। ଆଜ୍ଞା ନେଇକରି ଯାଉଛନ୍ତି। ଚଳିଲେ ମଞ୍ଚେ ମୁନି ପାଦେ ପ୍ରଣମୀ, ସେ ମହାମତ୍ତ ଗଜ ଗାମୀ ଜଗତ ସ୍ୱାମୀ। ଯେମିତି ମତ୍ତ ଗଜ ଚାଲେ ସେମିତି ଜଗତ ସ୍ୱାମୀ ଯାଉଛନ୍ତି ବୋଲିକିରି ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି। ନଗର ନର ନାରୀ ଦେଖି ହରସେ, ସ୍ମରି ଆପଣା ପୁଣ୍ୟ ପିତୃପୁରୁଷେ। ଯେଉଁ ଜନକ ନଗରର ନର ନାରୀ ଥିଲେ, ସେମାନେ ତାଙ୍କ ପିତୃପୁରୁଷକୁ ବନ୍ଦନା କରିକି କହୁଛନ୍ତି, କହନ୍ତି ନିଅ ଆମ୍ଭ ପୁଣ୍ୟ ଯେତକ, ଆମର ଯେତିକି ପୁଣ୍ୟ ଅଛି ତମେ ସବୁଯାକ ପୁଣ୍ୟ ଆମର ନେଇଯାଅ, କିନ୍ତୁ ଶିବ ଧନୁ ଭାଙ୍ଗନ୍ତୁ ରାମ ମାତ୍ରକ। ତମେ ଆମର ସବୁଯାକ ପୁଣ୍ୟ ନେଇଯାଅ ପଛେ ରାମ ଆସିକିରି ଶିବ ଧନୁ ଭାଙ୍ଗନ୍ତୁ। ଆମେ ଗୋଟେ କଥା ହଉଥିଲେ, ଯେତେବେଳେ ଜଣେ ପ୍ରାର୍ଥନା କରୁଛି ଯେ ମୁଁ ଶିବ ଧନୁ ଭାଙ୍ଗିଦେବି, ବାକି 9999 ଜଣ ପ୍ରାର୍ଥନା କରୁଛନ୍ତି ଯେ ସେ ଭାଙ୍ଗି ନପାରୁ। କିନ୍ତୁ ରାମ ଯେତେବେଳେ ଭାଙ୍ଗିବାକୁ ଯାଉଛନ୍ତି, ସେତେବେଳେ ସୀତା ବି ପ୍ରାର୍ଥନା କରୁଛନ୍ତି ମନେ ମନେ, ସୁନୟନା ବି ପ୍ରାର୍ଥନା କରୁଛନ୍ତି, ଜନକ ରାଜା ବି ପ୍ରାର୍ଥନା କରୁଛନ୍ତି, ସମଗ୍ର ନଗ୍ର ନରନାରୀ ପ୍ରାର୍ଥନା କରୁଛନ୍ତି। କୁହାଯାଏ ବହୁ ଲୋକଙ୍କ ହୃଦୟରେ ଯେଉଁ ଭାବ ପ୍ରକାଶ ହୁଏ, ଯେଉଁ ବାଣୀ ପ୍ରକାଶ ହୁଏ, ତାହା ହିଁ ଈଶ୍ୱର ବାଣୀ। ରାମ ନିଶ୍ଚୟ ଧନୁର୍ଭଙ୍ଗ କରିବେ। ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।